ଅଦାଲତ ଭିତରେ ମର୍ଡର ଡାଇଗ୍ରାମ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା ଏବଂ କୁହାଯାଉଛି ସେଥିରେ କିଛି ନୂଆ ଖୁଲାସା, ନୂଆ ଟ୍ୱିଷ୍ଟ ଆସିଛି। କୁଆଡ଼େ ଜିଲ୍ଲା କୋର୍ଟ ଭିତରେ ମର୍ଡର ଡାଇଗ୍ରାମ କଟାଯାଇଥିଲା। କିଭଳି କରାଯିବ ମର୍ଡର, ଗୋଟେ ପ୍ଲଟ୍ ରଚା ଯାଇଥିଲା। ଓକିଲ ସଂଘ ନିର୍ବାଚନ ସମୟରେ ରାଜ୍ୟ ବାର୍ କାଉନସିଲ ସଦସ୍ୟ ଆଇନଜୀବୀ ପୀତବାସ ପଣ୍ଡାଙ୍କ ସହ କାହାର କିଛି ଝଗଡ଼ା ହୋଇଥିଲା କି, ହାତ ଉଠାଉଠି ପର୍ଯ୍ୟନ୍ତ କଥା ଯାଇଥିଲା କି, ପରବର୍ତ୍ତୀ ସମୟରେ ପ୍ରତିଶୋଧ ନେବା ପାଇଁ ଜିଲ୍ଲା କୋର୍ଟରେ ହିଁ ଏଭଳି ଗୋଟିଏ ପ୍ଲଟ୍ ରଚା ଯାଇଥିଲା କି, ଯୋଜନା କରାଯାଇଥିଲା କି, ଷଡ଼ଯନ୍ତ୍ର ହୋଇଥିଲା କି, ଡାୟାଗ୍ରାମ ସେଠି କରାଯାଇଥିଲା କି? ସେଥିରେ ଯଦି ଏ କଥାଟି ହେଇଥିବ, କେଉଁ ଓକିଲ ସାମିଲ ଥିଲେ, କେଉଁ ଅପରାଧୀ ସେଥିରେ ସାମିଲ ଥିଲେ କି, ଓକିଲଙ୍କ ସହିତ ସଂଶ୍ଳିଷ୍ଟ ଥିଲେ କି? ତେଣୁ ଶାନ୍ତି ମିଶ୍ର ହତ୍ୟା ମାମଲାର କିଛି ଲିଙ୍କ ଏଥିରେ ରହିଛି କି? ଆଉ କିଏ ସବୁ ପୀତବାସ ପଣ୍ଡାଙ୍କୁ ନିଜ ରାସ୍ତାର ପ୍ରତିବନ୍ଧକ ଭାବି ଷଡ଼ଯନ୍ତ୍ରକାରୀଙ୍କ ସହିତ, କନ୍ସ୍ପିରେଟରଙ୍କ ସହିତ ହାତ ମିଶାଇଥିଲେ କି? ଦିନେ ଦୁଇ ଦିନ ଭିତରେ ପୀତବାସ ହତ୍ୟାକାଣ୍ଡର ଖୁଲାସା ହେବ ବୋଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର କହିଛନ୍ତି। ଏବେ ପୋଲିସ 10 ଜଣଙ୍କୁ ଅଟକ ରଖିଛି ଏବଂ ସେମାନଙ୍କୁ ପଚରାଉଚରା କରିଛି। କ୍ଲୋଜ୍ ରେଞ୍ଜରୁ ଯେହେତୁ ହତ୍ୟାକୁ 15 ଦିନ ବିତିଲାଣି, କୁହାଯାଉଛି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପୋଲିସ ତଦନ୍ତ ପହଞ୍ଚିଛି। ଗଲା 6 ତାରିଖ ରାତିରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଅପେକ୍ଷା ରହିଛି 2-3 ଦିନ, ଯାହା କୁହାଯାଉଛି ଯେ ତଦନ୍ତ କେତେ ଦୂର ଆଗେଇଛି ଏବଂ ନିର୍ଦ୍ଦିଷ୍ଟ କିଛି ସୁରାକ ଆଡ଼କୁ ବୋଧହୁଏ ପୋଲିସ ଅଗ୍ରସର ହେଇଛି।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସ୍ପି ଆପଣଙ୍କୁ ବ୍ରିଫ କରିବେ।
ମିଳିଯିବ ସାର୍?
ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ୍ ଶୀଘ୍ର ଆପଣଙ୍କ ସବୁ ଯାହା ନାଇଁ, ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣଙ୍କ ଏସ୍ପି ଆପଣଙ୍କୁ ଜଣାଇଦେବେ ସାର୍।
ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରକାଶ, ଯେଉଁ କୋର୍ଟ ରୁମ୍ ଭିତରେ ମାନେ ପୁରା କ୍ରିମିନାଲ ଡାଇଗ୍ରାମ କରାଯାଇଥିଲା ବା ଗୋଟେ କ୍ରିମିନାଲ ପ୍ଲଟ୍ କରାଯାଇଥିଲା ବୋଲି ଯାହା ସୂଚନା ଆସୁଛି, ଇଏ ଗୋଟେ ବଡ଼ ଟ୍ୱିଷ୍ଟ ନିଶା ଏବଂ ସେଇ ଆଧାରରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ କି ଯେ ମାନେ ଏ ପ୍ରକାରର ଘଟଣା ପଛରେ ଆଡଭୋକେଟଙ୍କ ଭିତରେ ଯେଉଁ ଡିଫରେନ୍ସେସ୍ ରହିଥିଲା ବା କୌଣସି ପ୍ରକାରର ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ଯେଉଁଥିପାଇଁ ଏ ଘଟଣା ଘଟାଯାଇଥିଲା?
ହଁ, ଦେଖନ୍ତୁ ମୃଣାଳ, ସେ ସମ୍ପର୍କରେ କହିବି, କିନ୍ତୁ ତା ପୂର୍ବରୁ ଏ କଥା ମୁଁ ଟିକେ ରଖିବା ପାଇଁ ଚାହିଁବି। ଅଭିମନ୍ୟୁଙ୍କୁ ଯେପରି ଘେରି ଦେଇଥିଲେ, ସେମିତି ପୀତବାସ ପଣ୍ଡାଙ୍କୁ ଚାରି ଦିଗରୁ, ଚତୁର୍ଦିଗରୁ ଘେରିକି ରଖିଥିଲେ। ଆଉ ସେଇ ହତ୍ୟାକାରୀମାନେ ଯେଉଁମାନେ କି ଏହାର ଯୋଜନା କରିଥିଲେ, ସେମାନେ ସମୟକୁ ଅପେକ୍ଷା କରିଥିଲେ, ବେଳକୁ ଅପେକ୍ଷା କରିଥିଲେ, ସ୍ଥାନକୁ ଅପେକ୍ଷା କରିଥିଲେ, ଯାହାକି 6 ତାରିଖ ରାତିରେ ତାଙ୍କୁ ସେଇ ସୁଯୋଗ ମିଳିଥିଲା। ତ ବର୍ତ୍ତମାନ ପୋଲିସ ଯେହେତୁ ସବୁ ଦିଗ ଉପରେ ତଦନ୍ତ କରିଛି, ଆଉ ଏଠୁ ମଧ୍ୟ ପୋଲିସ ଜାଣିବା ପାଇଁ ଚାହିଁଛି ଯେ ତାଙ୍କ ହତ୍ୟା ପଛର କାରଣ ଏକ କି ଦୁଇ ନୁହଁ, କୁହାଯାଇପାରେ ଅନେକ କାରଣ ଅଛି। ସେ ବ୍ୟବସାୟ ଦୃଷ୍ଟିକୋଣରୁ ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତୁ, କିମ୍ବା ଅନ୍ୟ ବହୁତ କିଛି ତାର ରାସ୍ତା ଅଛି, ବହୁତ କିଛି ତାର କାରଣ ଅଛି। ସେସବୁ ଉପରେ ପୋଲିସ ବର୍ତ୍ତମାନ ଯୋଉ ପରଦା ତା ଉପରେ ଢାଙ୍କିକି ରହିଛି, ତାକୁ ବର୍ତ୍ତମାନ ଉଠେଇ ସାରିଲାଣି ପ୍ରାୟ ବୋଲି କହିଲେ ଭୁଲ ହେବନି।
2-3 ଦିନ ଭିତରେ ପରଦା ହଟିବ ବୋଲି କୁହାଯାଉଛି।
କାରଣ ଆସନ୍ତାକାଲି ନାଇଁ, ଦେଖନ୍ତୁ ମୃଣାଳ, ଆମେ ତ କହୁଛୁ ଯେ ଆସନ୍ତାକାଲି ତାର ପର୍ଦ୍ଦା ହଟିଯିବ, ଆସନ୍ତାକାଲି ଖେଳ ସରିଯିବ ବୋଲି କହିଲେ ମଧ୍ୟ ଭୁଲ ହେବନି। କାରଣ ପୁରା ଯୋଉ ଶେଷ ଲିଙ୍କ କଥା କହୁଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି, ସେ ଶେଷ ଲିଙ୍କଟା କେତେବେଳେ, କୋଉ ସମୟରେ, କୋଉ ମୁହୂର୍ତ୍ତରେ ମଧ୍ୟ ବ୍ରଷ୍ଟ କରିବ, ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବନି। କାରଣ ସବୁ ଦିଗରୁ ପୋଲିସ ଯଥେଷ୍ଟ ତଥ୍ୟ ପାଇଛି, ଯୋଉ ତଥ୍ୟ ଆଧାରରେ କି କୁହାଯାଇପାରେ ଆସନ୍ତାକାଲି ସୁଦ୍ଧା ନିହାତି ରୂପେ ପ୍ରଥମ ପର୍ଯ୍ୟାୟରେ କିଛି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟର ବାଟ ଦେଖାଇବ। ପରବର୍ତ୍ତୀ ସମୟରେ ଆଉ କିଛି ଜଣ ଯୋଉ ବୁଲୁଛନ୍ତି, ବାହାରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଉଠାଇବାରେ ପୋଲିସ ସକ୍ଷମ ହେବ। କାରଣ ଯୋଉ ଯାହା ଯାହାକୁ ସବୁ ଡାକିକି ପଚରା ଉଚରା କରୁଛନ୍ତି, ଏବେ ମଧ୍ୟ ଆମେ ଦେଖୁଛେ ଯେ ବିଏନପୁର ଥାନା, ଯୋଉଠିକି ଏ ମାମଲା ଏଫଆଇଆର ଦିଆଯାଇଛି, ସେଠି ମଧ୍ୟ ଏସପି ନିଜେ ରହୁଛନ୍ତି, କିଛି ଲୋକଙ୍କୁ ଡାକିକି ପଚରା ଉଚରା କରୁଛନ୍ତି। ସେଠୁ ଯୋଉ ଲିଙ୍କ ସେମାନେ ପାଉଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଉଠେଇ ନିଆଯାଉଛି ପୋଲିସ ରିଜର୍ଭ କାର୍ଯ୍ୟାଳୟକୁ, ସେଠି ତାକୁ ଜେରା କରାଯାଉଛି। ତ ଏଇ ଯୋଉ ଜେରା ଭିତରେ ବର୍ତ୍ତମାନ ଯୋଉ 10 ଜଣ ଅଛନ୍ତି, ସେ ସଂଖ୍ୟା କେତେବେଳେ 1 + 1 ମାଇନସ୍ ହେଉଛି, ତାର ଅର୍ଥ 3-4 ଦିନ ହେଲା ଆମେ ଦେଖୁଛୁ ସେ 10 ଜଣ ନମ୍ବର ହିଁ ତା ସ୍ଥିର ରହିଛି। ସେଥିରେ କିଏ ଯୋଡ଼ି ହେଉଛନ୍ତି, କିଏ ଆଉଟ୍ ହେଉଛନ୍ତି। କିନ୍ତୁ ଯେଉଁମାନଙ୍କୁ ପୁରା କଂକ୍ରିଟ ଏଭିଡେନ୍ସ ଥାଇକି ପୋଲିସ ସେମାନଙ୍କୁ ରଖିଛି, ତାଙ୍କ ଆଧାରରେ ପୋଲିସ ପୁରା ସେଇ ହତ୍ୟାକାଣ୍ଡ କାରଣ ହତ୍ୟାକାରୀଙ୍କ ନିକଟରେ ପହଞ୍ଚି ସାରିଛି। ସେମାନଙ୍କୁ ପୋଲିସ ତ ରଖିଛି, ସେମାନଙ୍କୁ ତ ପ୍ରଥମ ପର୍ଯ୍ୟାୟରେ ନିହାତି ରୂପେ କୋର୍ଟ ଚାଲାଣ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହା ସହିତ ପୋଲିସ ଜାଣିବା ପାଇଁ ଚାହୁଁଛି ଯେ ପୁରା କଂକ୍ରିଟ ଏଭିଡେନ୍ସ, ଯେମିତିକି କୁହାଯାଇପାରିବ, ମାନେ ପୋଲିସ ଦୃଢତାର ସହିତ କହିପାରିବ ଯେ ଇଏ ମାଷ୍ଟର ମାଇଣ୍ଡ ଥିଲା, ଆର ଇଶାରାରେ ହିଁ ସେଇ ସୁପାରି କିଲର ମାରିଥିଲା।
ପ୍ରକାଶ, କୋର୍ଟ ରୁମ୍ ଭିତରେ ହିଁ ବା କୋର୍ଟ ଭିତରେ ହିଁ ମର୍ଡର ଡାଇଗ୍ରାମ ହେଇଥିଲା କି?
ଦେଖନ୍ତୁ, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ଇଏ କଥା କୌଣସି ଓକିଲାତି ପେଶାକୁ ନୁହଁ, ଯୋଉ ଡିଫରେନ୍ସ କଥା କହୁଛନ୍ତି, କୌଣସି ପେଶାକୁ ନୁହଁ, ନିର୍ବାଚନ ସମୟର କଥା ବୋଲି କୁହାଯାଉଛି। ଇଏ ଗୋଟିଏ, ଯେମିତିକି ମୂଳରୁ କହିଲି, ଗୋଟିଏ କାରଣ ନୁହଁ, ବହୁତ ଗୁଡ଼ିଏ କାରଣ ରହିଛି। ଏଥିପାଇଁ ତ ମୁଁ କହିଲି ଅଭିମନ୍ୟୁଙ୍କ ପରି ତାଙ୍କୁ ଚାରିପଟୁ ଚାରିଦିଗରୁ ଘେରିକି ରଖିଥିଲେ ସେମାନେ, ସମୟ ସୁବିଧା ସୁଯୋଗକୁ ମଧ୍ୟ ଅପେକ୍ଷା କରିଥିଲେ। ତ ଇଏ ପେଶାଜନିତ କଥା ନୁହଁ, ଇଏ କୋ ଇସ୍ୟୁରେ ତାଙ୍କ ସହିତ ବଚସା ହେଇଛି, କୋ ଇସ୍ୟୁରେ ତାଙ୍କ ଉପରକୁ ହାତ ଉଠାଇବା ପାଇଁ ଉଦ୍ୟମ କରାଯାଇଛି, କୋ ଇସ୍ୟୁରେ ସେମାନେ ଭାବିଛନ୍ତି ଯେ ଇଏ ଆମ ପାଇଁ ଗୋଟେ କଣ୍ଟା, ଆମ ରାସ୍ତାର କଣ୍ଟା, ଆମ ପାଇଁ ସେ ପ୍ରତିବନ୍ଧକ ସାଜୁଛନ୍ତି, ଏଣୁ ଆଙ୍କୁ ରାସ୍ତାରୁ ସଫା କରିଦିଆଯିବ। ତ କିଏ ସେ କଥା ଚାହୁଁଥିଲା, କେଉଁ ପରିସ୍ଥିତିରେ ଚାହୁଁଥିଲା, ତାହା ତ ଆମେ କହିବାଟା ଠିକ ହେବ ନାହିଁ। ଆମେ କେବଳ ଅନୁମାନ କରୁଛୁ ଆମ ସୋର୍ସକୁ ଆଧାର କରିକି। ଏଣୁ ପୋଲିସ ଯେତେବେଳେ ନିଜେ ଖୋଦ୍ ଏସ୍ପି କିମ୍ବା ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଯେତେବେଳେ, କାରଣ ଦକ୍ଷିଣାଞ୍ଚଳ range IG already green signal ଦେଇସାରିଛନ୍ତି ଯେ ଏସ୍ପି ତାର ଖୁଲାସା କରିବେ, ଅର୍ଥାତ୍ ଆସନ୍ତାକାଲି ନିହାତି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେତେବେଳେ ସେଇ ସମୟ ଆସିବ, କେତେବେଳେ ସେ ପୁରା ଷ୍ଟୋରି କହିବେ। କାରଣ ପୁରା ଷ୍ଟୋରି ଜାଣିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ବଢ଼ିଯାଇଛି ଯେ ଏମିତି କ'ଣ ଘଟଣା ଘଟିଲା, ଏମିତି କ'ଣ ଗୋଟେ ଇସ୍ୟୁ ରହିଥିଲା ଯାହାକୁ ନେଇକି ଯୋଉ ବିପକ୍ଷ ଅର୍ଥାତ୍ ପୀତବାସ ପଣ୍ଡାଙ୍କୁ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଫିଡ଼ିକି ଉଠିଥିଲେ ଆଉ ଶେଷରେ ଏ ପ୍ରକାର ଡାଇଗ୍ରାମ କାଟିଥିଲେ, ତା ପୁଣି କୋର୍ଟ ପରିସର ଭିତରେ ସେ ଡାଇଗ୍ରାମ କଟାଯାଇଛି। ତ ସେଠି ଯଦି ଆମେ ଓକିଲଙ୍କ ନାଁ ଏଥିପାଇଁ ଆମେ ନଉଛୁ ଯେ ପୋଲିସ ସେମିତି କିଛି ଲୋକଙ୍କୁ ଉଠେଇଛି ଯେଉଁମାନଙ୍କର କି ଅନ୍ୟ ପରିଚୟ ମଧ୍ୟ ଓକିଲାତି ବୋଲି କୁହାଯାଉଛି। ତ ସେଥିପାଇଁ ସେ କଥାଟା ଉଠୁଛି ଯେ ବୋଧହୁଏ ସେଇ ଡାଇଗ୍ରାମ କଟାଯାଇଥିଲା ସେଇ କୋର୍ଟ ପରିସରରେ, ଯାହାକି ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ସବୁଦିନ ପାଇଁ। ତ ବର୍ତ୍ତମାନ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ମୃଣାଳ, ଯେ ଯେତେବେଳେ ନିଜେ ଖୋଦ୍ ବ୍ରହ୍ମପୁର ଏସ୍ପି ସେ ବାବଦରେ ସୂଚନା ଦେବେ ଗଣମାଧ୍ୟମ ଆଗରେ।
ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ବିସ୍ତୃତ ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ।